ଭସ୍ମ ଆଳତୀରେ ସାମିଲ ହେଲେ ଭାରତୀୟ କ୍ରିକେଟର। ମହାକାଳ ମନ୍ଦିରରେ ରିଷଭ ପନ୍ତଙ୍କ ପାଇଁ କଲେ ପୂଜା। ଚାଲିଥିଲା ଭସ୍ମ ଆଳତୀ, ଭକ୍ତିରେ ବିଭୋର ହୋଇଯାଇଥିଲେ ଭାରତୀୟ କ୍ରିକେଟର। ମହାକାଳ ମନ୍ଦିରରେ ଚାଲିଥିଲା ପୂଜାପାଠ, ପଞ୍ଚାମୃତ ଅଭିଷେକ କରୁଥିଲେ ଭାରତୀୟ ଖେଳାଳି ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର ଓ କୁଲଦୀପ ଯାଦବ। ଦେହରେ ଗେରୁଆ ବସ୍ତ୍ର ଓ ଧୋତି, ମୁଣ୍ଡରେ ଟୀକା ଲଗାଇ ଭୋଳାବାବାଙ୍କ ଭକ୍ତିରେ ବିଲୀନ ହୋଇଯାଇଥିଲେ ଏହି ତିନି ଖେଳାଳି। ସାଧାରଣ ଲୋକଙ୍କ ଭଳି ଶ୍ରଦ୍ଧାଳୁଙ୍କ ସହ ବସି ମହାକାଳ ମନ୍ଦିରରେ ମହାକାଳଙ୍କ ଭସ୍ମ ଆଳତୀ ଦେଖିଥିଲେ। ବେଶ୍ କିଛି ସମୟ ମନ୍ଦିର ଭିତରେ ରହି ଭକ୍ତି ଭାବରେ ନିଜକୁ ହଜାଇ ଦେଇଥିଲେ ଖେଳାଳି। ଆଉ ଯେତେବେଳେ ଗର୍ଭଗୃହରେ ପୂଜା କରିବାର ସମୟ ଆସିଲା, ସେତେବେଳେ ପନ୍ତଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ ବୋଲି ପ୍ରାର୍ଥନା ମଧ୍ୟ କରିଥିଲେ। ଦୀର୍ଘ ସମୟ ମନ୍ଦିର ଭିତରେ ଥିଲେ ମଧ୍ୟ ଖେଳାଳିଙ୍କୁ କେହି ଚିହ୍ନି ପାରିନଥିଲେ। ମହାକାଳ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଭସ୍ମ ଆଳତୀ ଦେଖି ମନକୁ ଶାନ୍ତି ମିଳିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭସ୍ମ ଆଳତୀ ଦେଖିଲୁ। ଶେଷରେ ମହାକାଳଙ୍କ ପୂଜା କରିବା ସହ ଭାଇ ରିଷଭଙ୍କ ପାଇଁ ପ୍ରାର୍ଥନା କରିଥିଲୁ। ରିଷଭ କିଭଳି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ସେ ନେଇ ପୂଜା କରିଥିଲୁ। ରିଷଭ ଯେତେ ଶୀଘ୍ର ସୁସ୍ଥ ହୋଇ ଟିମ୍କୁ ଫେରିବେ, ତାହା ଆମ ପାଇଁ ସେତେ ଲାଭଦାୟକ ହେବ। ଏହାଛଡ଼ା ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ବିଜୟୀ ହୋଇ ସିରିଜ୍ କ୍ଲିନ୍ ସୁଇପ୍ କରିବ ବୋଲି କହିଛନ୍ତି ସୂର୍ଯ୍ୟକୁମାର ଯାଦବ।
बहुत अच्छा लगा बैठ के, बहुत अच्छी आरती हुई, शुरू से अंत तक देखा मैंने और बहुत अच्छा लगा, एकदम मन शांत हो गया और बहुत विश भी किया और बहुत सबसे इम्पोर्टेंट अपने भाई के लिए दुआ भी मांगी जो अभी रिकवर हो रहे हैं, ऋषभ के लिए। और वही इम्पोर्टेंट है फ़िलहाल तो, वो जब भी जितना जल्दी वापस आ जाए उतना अच्छा है हमारे लिए। और बाकी अपने लिए बस वही बोला कि मेहनत करते रहो, बाकी फल तो उनके हाथ में है।
ମହାକାଳଙ୍କ ଭସ୍ମ ଆଳତୀ ଦର୍ଶନ ପାଇଁ ସୋମବାର ଭୋର ସମୟରୁ ମନ୍ଦିରରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଏହି ତିନି ଖେଳାଳି। ମନ୍ଦିରରେ ପହଞ୍ଚିବା ପରେ ପାରମ୍ପରିକ ପୋଷାକ ଧୋତି ପିନ୍ଧି ନନ୍ଦୀ ହଲ୍ରେ ବସି ଭସ୍ମ ଆଳତୀ ଦେଖିଥିଲେ। ଏହାପରେ ସାଧାରଣ ଭକ୍ତଙ୍କ ଭଳି ଗର୍ଭଗୃହକୁ ଯାଇ ପଞ୍ଚାମୃତ ଅଭିଷେକ କରିଥିଲେ। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ବେଳେ ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ପାରମ୍ପରିକ ବେଶଭୂଷାରେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ଯାଇ ପୂଜାପାଠ କରିଥିଲେ। ଗତ 30 ଡିସେମ୍ବରରେ ରାତିରେ ଫେରୁଥିବା ବେଳେ ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ରିଷଭ। ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ପନ୍ତ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ପନ୍ତ ଶୀଘ୍ର ସୁସ୍ଥ ହୋଇ ପଡ଼ିଆକୁ ଫେରନ୍ତୁ ବୋଲି କ୍ରିକେଟ ପ୍ରେମୀଙ୍କ ସମେତ ସାଥୀ ଖେଳାଳି ପ୍ରାର୍ଥନା କରୁଛନ୍ତି। Bureau report, Kanak news.